ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିତ। ଆଜି ହେଉଛି 10 ଫେବୃଆରୀ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶରୁ ରାଜ୍ୟର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ନେଇ ଆସିଛି ସରକାରଙ୍କ କେତୋଟି ନୂଆ ଯୋଜନା। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଶ ବିଦେଶ ରାଜ୍ୟର ଖବର ଓ ସରକାରଙ୍କ ନୂଆ ଯୋଜନା ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ପ୍ରଥମ ଖବର, ସ୍ୱାସ୍ଥ୍ୟ ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ବିଶ୍ୱର ବୃହତ୍ତମ ଜନଆରୋଗ୍ୟ ଯୋଜନା, ଯେଉଁଥିରେ ଦେଶର 60 କୋଟି ଲୋକ ଅନ୍ତର୍ଭୁକ୍ତ, ସେହି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାବାସୀଙ୍କୁ ଅଧିକ ସେବା ଦେବ ବୋଲି ସେ ପ୍ରକାଶ କରିଥିଲେ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟକୁ 13 ଲକ୍ଷ କୋଟି ଟଙ୍କାର ବିନିଯୋଗ ପ୍ରସ୍ତାବ ଆସିଥିବା ବେଳେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ 50,000 କୋଟି ଟଙ୍କାର ବିନିଯୋଗ ପ୍ରସ୍ତାବ ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ସ୍ୱାସ୍ଥ୍ୟସେବା ପ୍ରକଳ୍ପରେ 25,000 ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ ବଢ଼ିବନି ରାସନ କାର୍ଡ ଇକେୱାଇସି ଅବଧି, ଜାଣନ୍ତୁ ଶେଷ ତାରିଖ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ ଇକେୱାଇସି ଅବଧିକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, 15 ତାରିଖରେ ରାସନ କାର୍ଡ ଇକେୱାଇସି ଅବଧି ସରିବ। ଏହାପରେ ଆଉ ତାରିଖ ବଢ଼ାଯିବ ନାହିଁ। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ହିତାଧିକାରୀ ଇକେୱାଇସି କରିନାହାନ୍ତି। 8 ଲକ୍ଷ ଆୟକରଦାତା ବି ହାତେଇଛନ୍ତି ରାସନ କାର୍ଡ। ସ୍ୱାସ୍ଥ୍ୟ କାର୍ଡ ହାତେଇବାକୁ ରାସନ କାର୍ଡ ନେଇଥିଲେ। 12,000 ଚାକିରିଆ ବଡ଼ବଡ଼ିଆ ରାସନ କାର୍ଡ ଫେରାଇ ସାରିଲେଣି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆହୁରି 3 ଡିଗ୍ରୀ ଖସିବ ପାରଦ। ରାଜ୍ୟରୁ ଗତ କିଛି ଦିନ ହେଲା ଶୀତ ଉଭାନ ହୋଇଯାଇଥିଲା। ତାପମାତ୍ରା ବୃଦ୍ଧି ପାଇବା ସହ ଲୋକେ ଫେବୃଆରୀ ଆରମ୍ଭରୁ ଗ୍ରୀଷ୍ମ ଋତୁର ଅନୁଭବ କରିଥିଲେ। ହେଲେ 2 ଦିନ ହେଲା ପାରଦ ସାମାନ୍ୟ ତଳକୁ ଖସିବା ସହ ଖରାତାତି ପ୍ରକୋପ କମିଛି। ଶନିବାର ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଗୁଳରେ 34.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ ରାତି ତାପମାତ୍ରା 9.7 ଡିଗ୍ରୀ ରହିଥିଲା। ତେବେ ସୋମବାର ସୁଦ୍ଧା ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମେ 4ରେ ୟୁଜି ପ୍ରବେଶିକା। ମେଡିକାଲ ପ୍ରବେଶିକା ପରୀକ୍ଷା ୟୁଜି ଆସନ୍ତା ମେ 4ରେ ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ପରୀକ୍ଷା ଚାଲିବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା ମାର୍ଚ୍ଚ 7 ଯାଏ ଚାଲିବ। ଏପ୍ରିଲ 26 ସୁଦ୍ଧା ପରୀକ୍ଷା କେନ୍ଦ୍ରର ନାମ ଘୋଷଣା ହେବ ଓ ମେ 1ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। 14 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଗରିବଙ୍କ ପାଇଁ 2 କୋଟି 25 ଲକ୍ଷ ପକ୍କା ଘର। ସମସ୍ତଙ୍କ ପାଇଁ ପକ୍କା ଘର ନିଶ୍ଚିତ କରିବା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏଥିପାଇଁ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କୁ 1,20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଗାମୀ 3 ବର୍ଷରେ ଏଭଳି 2 କୋଟି 25 ଲକ୍ଷ ଘର ନିର୍ମାଣ କରାଯିବ। ଏଥିସକାଶେ ମୋଟ 7550 କୋଟି ଟଙ୍କାର ବ୍ୟୟବରାଦକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ନେଇ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଶୁକ୍ରବାର ଲୋକସେବା ଭବନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତନ୍ମଧ୍ୟରେ ରହିଛି ରାଜ୍ୟର ସମସ୍ତ 314ରେ ଗୋଟିଏ ଲେଖାଏଁ ଷ୍ଟାଡିୟମ ନିର୍ମାଣ ଏବଂ ସରକାରୀ ଚାକିରିଆଙ୍କ ପାଇଁ ସନ୍ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଭିତ୍ତିଭୂମି, ଗମନାଗମନ ଓ ସାମାଜିକ ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଏସବୁ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ହିତାଧିକାରୀଙ୍କୁ ଶୌଚାଳୟକୁ ଦେଇ 25 ବର୍ଗ ମିଟର ପରିଧି ବିଶିଷ୍ଟ ପକ୍କାଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯିବ। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଜନମନ ଓ ଅନ୍ୟାନ୍ୟ ସରକାରୀ ଗ୍ରାମୀଣ ଗୃହ ଯୋଜନାର ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କରୁଛନ୍ତି, ସେମାନଙ୍କୁ ଯଥାକ୍ରମେ 20,000 ଟଙ୍କା ଏବଂ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆଜି ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବାକୁ ଥିବା ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହି ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଶନିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା ନିୟମ, କଳା ରଙ୍ଗର କାଳିରେ ଲେଖିବେ ପରୀକ୍ଷାର୍ଥୀ। ଇ ପକ୍ଷରୁ ଆସନ୍ତା 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଦୁଇ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି।
ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ନିକଟକୁ ପଠାଯାଇଛି। ସୂଚନା ଅନୁଯାୟୀ, ପରୀକ୍ଷାରେ ଏଥର ସମସ୍ତ ପରୀକ୍ଷାର୍ଥୀ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ। ପୂର୍ବରୁ ନୀଳ, ବ୍ଲୁ ରଙ୍ଗରେ ଛାତ୍ରଛାତ୍ରୀ ଲେଖୁଥିବା ବେଳେ ଏଥର କଟକଣା ଜାରି ହୋଇଛି। ପରୀକ୍ଷା ଖାତା ସ୍କାନ୍ ବେଳେ ବ୍ଲୁ କାଳି ଅସୁବିଧା ହେଉଛି। ତେଣୁ ଛାତ୍ରଛାତ୍ରୀ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଆୟୁଷ୍ମାନ କାର୍ଡ ମିଳିବ ଖୁବ୍ ଶୀଘ୍ର। ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ। ମିଶନ ମୋଡରେ ଚାଲିଛି କାର୍ଡ ଛପା କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଯୋଜନାରେ 3.5 କୋଟି ଲୋକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଆୟୁଷ୍ମାନ ଭାରତ ସହ IT integration ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ 67 ଲକ୍ଷ ପରିବାରକୁ ରାଜ୍ୟ ତାର ନିଜସ୍ୱ ପାଣ୍ଠିରୁ ଓ 33 ଲକ୍ଷ ପରିବାରର ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଘନେଇ ଆସୁଛି ବିପଦ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର। ଓଡ଼ିଶାରେ ବଢ଼ୁଛି ସମୁଦ୍ର ଏରିଆ। 480 କିଲୋମିଟରରୁ 570 କିଲୋମିଟରରେ ପହଞ୍ଚିଲାଣି ରାଜ୍ୟର ସମୁଦ୍ର ତଟ। ସମୁଦ୍ର ଯେତିକି ବଢ଼ୁଛି, ରାଜ୍ୟ ପାଇଁ ବିପଦ ସେତିକି ଘନଉଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଗଞ୍ଜାମର ଗୋପାଳପୁରରୁ କେନ୍ଦ୍ରାପଡ଼ାର ତାଳସରୀ ଯାଏଁ କୂଳ ଲଙ୍ଘି ଚାଲିଛି ସମୁଦ୍ର। ଜନବସତି ଆଡ଼କୁ ଗର୍ଜନ କରି ମାଡ଼ି ଆସୁଥିବାରୁ ଆଶଙ୍କାରେ ସମୁଦ୍ର କୂଳିଆ ଲୋକେ। ପ୍ରଦୂଷଣ ବି ଆଉ ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ସମୁଦ୍ରରେ ସିଧାସଳଖ ମିଶୁଛି କଳକାରଖାନାରୁ ନିର୍ଗତ ବର୍ଜ୍ୟ ଜଳ, ଯାହାର ପ୍ରଭାବ ସାମୁଦ୍ରିକ ଜୀବଙ୍କ ଉପରେ ପଡ଼ୁଛି। ଆବଶ୍ୟକତା ଠାରୁ ଅଧିକ ମାଛଧରା ଯୋଗୁଁ କମି ଚାଲିଛି ଛୋଟ ଛୋଟ ମାଛଙ୍କ ସଂଖ୍ୟା। ଏହା ସହ ବିଗିଡ଼ି ଯାଉଛି ସମୁଦ୍ରର ଇକୋସିଷ୍ଟମ। ବିପଦରେ ଅଲିଭ ରିଡଲି କଇଁଚଙ୍କ ଠାରୁ ଆରମ୍ଭ କରି କୁମ୍ଭୀରଙ୍କ ସହ ସାମୁଦ୍ରିକ ଜୀବ। ଏଭଳି ବ୍ୟାପକ ପରିବର୍ତ୍ତନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ ଓ ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର, କେନ୍ଦୁଝର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିଡି ମେଡିକାଲ କଲେଜ ହେବ ପୂର୍ଣ୍ଣ କାର୍ଯ୍ୟକ୍ଷମ। କେନ୍ଦୁଝର ମେଡିକାଲ କଲେଜ ହେବ ଓଡ଼ିଶାର ନମ୍ବର 1 କଲେଜ। ନିଜ ଜନ୍ମମାଟିର ହେବ ବିକାଶ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଗସ୍ତ ସମୟରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କେନ୍ଦୁଝର ମେଡିକାଲ କଲେଜକୁ ନମ୍ବର 1 କରି ଦେଖାଇବାକୁ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ, ସବୁ ପଦକ୍ଷେପ ନେବେ ମୋହନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଆତିଶୀ। ସକାଳୁ ସକାଳୁ ପଦରୁ ଇସ୍ତଫା। ଇସ୍ତଫା ଦେଲେ ଆତିଶୀ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଗତକାଲି ବିଜେପି ଦିଲ୍ଲୀ ଆସନ କବଜା କରିବା ପରେ ଦିଲ୍ଲୀ ସଚିବାଳୟରେ ସିଲ୍ କରାଯାଇଥିଲା। ଆଉ ବିଜେପିର ଏହି ଐତିହାସିକ ବିଜୟ ପରେ ଶୁଭେଚ୍ଛା ଜଣାଇବା ସହ ନିଜ ଦଳର ହାରକୁ ସ୍ୱୀକାର କରିଥିଲେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଆଉ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ ମାର୍ଲେନା। ପରବର୍ତ୍ତୀ ଖବର, ଗୋବଂଶ ହେବ ସୁରକ୍ଷିତ, ବୃଦ୍ଧି ହେଲା ଲାଳନ ପାଳନ ଭତ୍ତା। ଗୋମାତାଙ୍କ ଦୈନିକ ଲାଳନ ପାଳନ ଭତ୍ତା ବୃଦ୍ଧି ହୋଇଛି। ଅସହାୟ ଗାଈମାନଙ୍କ ଯତ୍ନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ସହଭାଗିତା ଯୋଜନା ଅନ୍ତର୍ଗତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ପଶୁପାଳନ ଏବଂ ଦୁଗ୍ଧ ବିକାଶ ମନ୍ତ୍ରୀ ଧର୍ମପାଳ ସିଂହଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଗାଈମାନଙ୍କ ଦୈନିକ ଭରଣ ପୋଷଣ ଭତ୍ତା 30 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ କେବଳ ଗୋବଂଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବ ନାହିଁ, ବରଂ ଗୋପାଳକଙ୍କ ଜୀବନ ଜୀବିକାରେ ମଧ୍ୟ ଉନ୍ନତି ଆଣିବ।